ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କୁ ଏକ ନୂତନ ଭିଡ଼ିଓ ବିଷୟରେ ଜଣାଇବି। ଆପଣମାନଙ୍କ ଘରର ଚତୁଃପାର୍ଶ୍ୱରେ ରହିଥାଏ, ଦାଣ୍ଡ ଦୁଆରେ କିମ୍ବା ବାରିପଟେ ଆପଣମାନଙ୍କର ରହିଥାଏ, ଆପଣମାନେ ଏହାର ବ୍ୟବହାର ଜାଣିନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏହି ଫୁଲ ବିଷୟରେ କହିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସଦାବିହାରୀ, ହିନ୍ଦୀରେ ଏହାକୁ ସଦାବିହାର କୁହାଯାଏ, ଓଡ଼ିଆରେ ଏହାକୁ ସଦାଶିବୀ ବୋଲି କୁହାଯାଏ, କେହି କେହି ମଧ୍ୟ ସଦାବିହାରୀ ବୋଲି କୁହନ୍ତି। ଏ ସଦାବିହାରୀ ଫୁଲଟି ବହୁ ଉପକାରୀ ଅଟେ। ଏହି ଫୁଲର ଉପକାର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଫୁଲଟି ଫୁଟିଥାଏ ଛୋଟ ଛୋଟ ହୋଇ। ଏହି ଫୁଲ 5 ପାଖୁଡ଼ା ବିଶିଷ୍ଟ ହୋଇଥାଏ। ଏହି ଫୁଲର ରଙ୍ଗ ପିଚ୍ କଲର୍ ହୋଇଥାଏ। ତେଣୁ ଏହି ଫୁଲର ପତ୍ର ଛୋଟ ଛୋଟ ହୋଇଥାଏ। ଏହାର ଗଛ ଛୋଟ ବୁଦାଳିଆ ଗଛ ହୋଇଥାଏ। ତେଣୁ ଏହି ଗଛକୁ ଚିହ୍ନିବା ପାଇଁ ବହୁତ ସହଜ ହୋଇଥାଏ। ଏହି ଗଛର ପତ୍ରର ଗାର ଗାର ଅଂଶ ରହିଥାଏ ଅତ୍ୟଧିକ। ଫୁଲଟି ବହୁତ ଔଷଧୀୟ ଗୁଣ ରହିଛି। ଏହି ଗଛର ପତ୍ରକୁ ବ୍ୟବହାର କରାଯାଏ ଡାଇବେଟିସ୍ ଔଷଧୀୟ ରୂପରେ। ତେଣୁ 3ରୁ 4ଟି ନରମ ପତ୍ରକୁ ଚୋବାଇ କରି ଖାଇ ପାଣି ପିଇ ନିଅନ୍ତୁ। ଏହିଭଳି ଖାଲି ପେଟରେ 8ରୁ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ ଏହି ପତ୍ର ଖାଇବା ଦ୍ୱାରା ଆପଣମାନଙ୍କର ମଧୁମେହ ରୋଗ ନିୟନ୍ତ୍ରଣ ହୋଇଥାଏ। ଏହିଭଳି ଯଦି ଖାଇପାରିବେ ନାହିଁ, ତାହାକୁ ଅନ୍ୟ ଗୋଟେ ଉପାୟ କରିନିଅନ୍ତୁ। ସଦାବିହାରୀ ଗଛର 3ରୁ 4ଟି ଫୁଲ ଆଣନ୍ତୁ। ଏହି ଫୁଲକୁ ପାଣିରେ ଭସାଇ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାକୁ ସକାଳେ ଖାଲି ପେଟରେ ପିଅନ୍ତୁ। ଆପଣମାନଙ୍କର ଡାଇବେଟିସ୍ ରୋଗ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଏହି ଫୁଲକୁ ଡାଇବେଟିସ୍ ବ୍ୟତୀତ ଅନ୍ୟାନ୍ୟ ରୋଗ ମଧ୍ୟରେ ବ୍ୟବହାର କରାଯାଏ। କାଛୁ କୁଣ୍ଡିଆ, ତେଣୁ କାଛୁ କୁଣ୍ଡିଆ ଯଦି ହେଉଛି ଆପଣମାନେ ଏହି ପତ୍ରକୁ ପ୍ରଥମେ ଛିଣ୍ଡାନ୍ତୁ। ଏହି ପତ୍ରକୁ ଛିଣ୍ଡେଇ ଏହାର କ୍ଷୀର ସେହି କାଛୁ କୁଣ୍ଡିଆ ଜାଗାରେ ଲଗାଇବେ, ଦେଖିବେ କାଛୁ କୁଣ୍ଡିଆ ଭଲ ହୋଇଯିବ। ବ୍ରଣ ଯଦି ହେଉଛି, ଏହି ଗଛର 4ରୁ 5ଟି ଫୁଲ କିମ୍ବା 4ରୁ 5ଟି ପତ୍ର ନିଅନ୍ତୁ। ଏହାକୁ ବାଟି ରଖନ୍ତୁ, ଏହାକୁ ବାଟି ଦିଅନ୍ତୁ। ଏହାକୁ ବାଟି ବ୍ରଣ ହୋଇଥିବା ଜାଗାରେ ଦିନକୁ 2 ଥର ଲଗାନ୍ତୁ, ଦେଖିବେ ବ୍ରଣ ଭଲ ହୋଇଯିବ। କିମ୍ବା ଆପଣମାନଙ୍କ ଶରୀରରେ ଯଦି ଇମ୍ୟୁନିଟି ପାୱାର କମିଯାଉଛି କି ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ଇମ୍ୟୁନିଟି ପାୱାର କମିଯାଉଛି, ତେବେ ଆପଣ 2ରୁ 3ଟି ଫୁଲ ଚୋବାଇ କରି ପ୍ରତ୍ୟେକ ଦିନ ଖାଆନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ ଏବଂ ଆପଣଙ୍କର ଏହି ରୋଗ ଭଲ ହୋଇଥାଏ। 2ରୁ 3ଟି ଫୁଲ ଚୋବାଇ ଖାଆନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ଆପଣ ଦୀର୍ଘ ଦିନ ପରି ଯବାନ ରହିବେ। ଏହି ଫୁଲକୁ କିମ୍ବା ପତ୍ରକୁ ବାଟି କରି ପିଅନ୍ତୁ ସକାଳେ ଏବଂ ସନ୍ଧ୍ୟାରେ, ଦେଖିବେ ଆପଣଙ୍କର ମୋଟାପଣ ଦୂର ହୋଇଯିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।